ଶାନ୍ତାପୁର ଗାଁରୁ ହେଲା, ଯେତକ ପିଲା ଥିବେ ଗଣି ଗଣି ତାଙ୍କ ତ ଉପରେ ସବୁ ଏସବୁ ଚୋରି କରିବା।
ପିଲା କୋଉଠି ଚୋରି କରିବା? ପିଲା କଣ ଚୋରି କରିବା?
ଭଗବାନ।
ପିଲା କଣ ଚୋରି କରିବ?
ତୁ ପିଲା ଜନ୍ମ କରୁ, ପିଲା ଜନ୍ମ କରୁ, ଆମ ପିଲା ଚୋରି କରିବୁନୁ।
साला पैसा ପାଇଁ ପିଲା चोरी करते।
साला तू जन्म करेगा क्या? जन्म करेगा क्या?
ଆମ ପିଲା ଚୋରି
करेगा?
नहीं करेगा।
करेगा?
नहीं करेगा।
ए, उसको छोड़ा हमारे।
ହଁ।
साला।
ଏ ଭଲ ଦେ।
सरदार, सरदार।
ସେ କଣ ଗଲା ରେ? କଣ କିରେ ମାରିଦେଲୁ?
କିଛି ନାହିଁ, ଗଞ୍ଜାଟା ଟିକେ ଟାଣୁଥିଲି ତ ସେଇଟା ଟିକେ।
ଚମଡ଼ା ପଡିଗଲା।
ବହୁରାଣୀ ଚେହେରା ତୋର ନିଦ ମୋର ଖାଇଲା ଲୋ।
ଆମ ସର୍ଦ୍ଦାର, ତୁ କାହିଁ ଜବଡା ମାଇଲୁ ରେ?
ଆରେ, ତମ ସର୍ଦ୍ଦାର ପରା ହିଷ୍ଟ୍ରିଆଟା।
ସର୍ଦ୍ଦାର ଆମର କୋଉ ବୋଧା କରିଥିଲେ କି ହିଷ୍ଟ୍ରିଆ କହୁଛ? ଆଁ ଏ ଭାଇ, ଧଇଲୁ ତାକୁ।
ମାନେ ମତେ ମୋ ଜାତି ଲୋକ ମତେ ଏମିତି କହିଲେ, ମାରାନ ତଳ ବାଳ ଉଡେଇ ଦେବି।
ସର୍ଦ୍ଦାର, ତମ ଗୋଟେ ସାଧାରଣ ଗୋଟେ ଛୋଟ ପିଲାଟା, ସାଧାରଣ ଗୋଟେ ଛୋଟ ପିଲାଟା ତମକୁ ଗୋଟେ ଛାପଟା ମାରିଲା। ତମେ ଗୋଟେ ସର୍ଦ୍ଦାର ନା? ତମର ଗୋଟେ କୁକୁର ମୁତୁନି ପାଇଁ ଗୋଟେ ଏମିତି ଗୋଟେ ସର୍ଦ୍ଦାର ଗୋଟେ ହେଇଛ। ଛି, ବାଳ ସର୍ଦ୍ଦାର ଗୋଟେ। ବାଳ।
ମୁଁ ତମକୁ ପଇସା ଦଉଛି ନା ତମ ବୋଉ ଘଇତା ପଇସା ଦଉଛି ବେ? ତାଳି ମାରେ। ସେ ଜାପଟା ମାରିଲା ଗୋଟେ ଛୋଟ ଚିଙ୍ଗି ଦୁଧଖିଆ ପିଲା ମତେ ଜାପଟା ମାରିଲା, ତମେ ମାରିବା।
ଶଳା ସବୁ ଆମ ସର୍ଦ୍ଦାରଙ୍କ ପାଇଁ। ଶଳା ବାଳ ସର୍ଦ୍ଦାର,
ବାଳ ସର୍ଦ୍ଦାର।
ଶଳା ବାଳ ଆମ ସର୍ଦ୍ଦାର।
କଣ ଇଏ ତ ମାଇଲା ଭଳିଆ ମାରୁନି।
ଶଳା ଗୋଟେ ଏଡେ ବଡ଼ ରିସ୍କ କାମ କଲେ, ଆମେ ଗୋଟେ ପିଲା ଚୋରି କଲେ, ଶଳା ଆମକୁ ଗୋଟେ ଖଣ୍ଡିଆ ବିଡ଼ି ବି ସାମାନ୍ୟ ଦେଲେନି। ହଁ, ଆମେ ଶଳା ଡାଳ ପତ୍ର ଆମେ ଶଳା ତମକୁ ବିଡ଼ି କରି ଟାଣୁଛେ ଏଠି। ଶଳା ନିଶା ଟିକେ ପାଇଁ ନିଶା ନ କଲେ ଶଳା ଆମେ ପିଲା କେମିତି ଚୋରି କରିବା? ହଁ, ଘଷି ପକା, ଘଷି ପକା।
ମଜା ଲାଗୁଛି। ପିଲା କୁଆଡ଼େ ପଳେଇଛି? ସର୍ଦ୍ଦାର, ପିଲା କୁଆଡ଼େ ପଳେଇଛି?
तीन आदमी थे, एक भिखारी था, लेकिन एक बच्चा को पेल नहीं पाए।
ହିନ୍ଦୀ ଜଣା ସର୍ଦ୍ଦାର, ବାଳ ହିନ୍ଦୀ ଜଣା କିଛି ନାହିଁ। ଗୋଟେ ଖଣ୍ଡି ହିନ୍ଦୀ କହୁଛି, କୁଆଡ଼େ ଆଇଛି କି?
तू साला भिखारी का बच्चा, तूने ही कुछ किया है। साला निकल लौड़े।
जिगर वाला सिर्फ वो है, जिगर वाला सिर्फ वो, पैनी पैनी छुरी जैसी नजर वाला सिर्फ वो, दुश्मनों पर ढाए जो कहर वो है सिर्फ वो, मस्त होके पी ले जो जहर।
ବାଦଲ ତ ପଚାରିଲୁ ତା ଶେଷ ଇଚ୍ଛାଟା କଣ?
ଏଇ ଶେଷ ଇଚ୍ଛାଟା ଟିକେ କଣ କହିବୁ ଟିକେ?
ମୁଁ ଝାଡ଼ା ଯିବି।
ଝାଡ଼ା ଯିବୁ? ହଁ, ଆରେ ତୁ ତ କିଛି ଦିନ ସାରା ଖାଇନୁ, ଝାଡ଼ା କଣ? ଯା, ତା ପେଣ୍ଟ ଖୋଲ, ତା ପେଣ୍ଟ ଖୋଲ, ତା ପେଣ୍ଟ ଖୋଲ, ସେ ଝାଡ଼ା ବସି ପଡ଼ିବ ସେଠି। ଆରେ ଝାଡ଼ା ବସି ପଡ଼ିବ, ପେଣ୍ଟ ଖୋଲ।
ଦେଖ, ସବୁ ପରି ଝାଡ଼ା ବସି।
ଖୋଲରେ ପ୍ୟାଣ୍ଟ ଖୋଲରେ, ଗନ୍ଧେଇଲା ରେ, ଗନ୍ଧେଇଲା।
କି ଗନ୍ଧ!
ୟା ବାପାକୁ ଫୋନ କର, ଏଇନା ପଇସା ହେଲେ ପୁରା ମାଲା ମାଲ ହେଇଯିବ।
3 ଲକ୍ଷ।
3 ଲାଖ।
ତୋର ଲକ୍ଷ, ମୋର ଲକ୍ଷ।
ତୋ ଲକ୍ଷ। ହ୍ୟାଲୋ।
ହଁ, ଆପଣ କୋଉଠୁ କହୁଥିଲେ?
ମୁଁ ଅଷ୍ଟଗଲୁଆ କହୁଛି।
ଆରେ, ତମେ ଅଷ୍ଟ ଗଲୁଆ କୁହ କି ଷଷ୍ଠ ଗଲୁଆ କୁହ, ମୋ ପାଖକୁ କାହିଁ କଲ୍ ଲଗେଇଛ?
ଆରେ, ମୁଁ ସିନା ଷଷ୍ଠ ଗଲୁଆ, ତୋ ପୁଅକୁ କରିଛି ମୁଁ ଖଳ ପୁରା କିଡନାପ।
ଏ ମୋ ପୁଅକୁ କୋଉଠି ରଖିଛ କୁହରେ, କୋଉଠି ରଖିଛ?
ଜଙ୍ଗଲ ଭିତରେ ଜଙ୍ଗଲ, ଗଡିଆ ଭିତରେ ଗଡିଆ, ତା ମଝିରେ ରଖିଛୁ ଆମେ ତାକୁ ବେ।
ଗୋଟିଏ ନଡ଼ିଆ।
ନେଇକି ଆ, ଆ ମୋ ପାଖକୁ ନେଇକି ପଇସା, ଆରେ ଆ।
ପଇସା ଦରକାର କୁହ, କୋଉଠି ମୁଁ ନେଇକି ଯିବି ଶୀଘ୍ର।
ହ୍ୟାଲୋ ହ୍ୟାଲୋ, ଦଡ଼ିକି ଯାଉଛୁ କୁଆଡ଼େ?
3 ଲକ୍ଷ।
ରେ ରେଖଟା ଲାୟା, ରେଖଟା ଲାୟା।
ଦଉନା, କରିବି।
କରିବି।
କରିବ।
କଣ କରିବି?
କରିବି।
କାହାକୁ କରିବ?
ଆରେ, କଣ କରିବ?
Phone pay.
Phone pay, ଓ ଫୋନ ପେ।
ପେ। ସର୍ଦ୍ଦାର, ଓ ସର୍ଦ୍ଦାର, କରିବ।
କରିବ।
କର ଶୀଘ୍ର।
ଫୋନ ପେ।
କର ଶୀଘ୍ର, ଦେଖ ଶୀଘ୍ର।
ହଉ, କର।
ଆରେ, ତୁ ଶଙ୍କରା ପୁଅଟି? ଆରେ, ତୁ ବା ସେଦିନ ଯାଇକି ଆମ ଗାଁରେ ବୋଦାକୁ ଅପହରଣ କରିଥିଲୁ ବୋଲି ଗୁରାଏ ଖାଇଥିଲୁ।
କଣ ହେଲା ସେଇଠୁ? ଆବେ, ସେଦିନ ଯୋଉ ତମର ତଳି ବୋଇଥିଲି ଆର ବର୍ଷ, ମନେ ଅଛି? ତଳି ବୋଇଥିଲି, 300 ଟଙ୍କା ଧାର ଥିଲା, ସେଥିପାଇଁ ତୋ ପୁଅକୁ ମୁଁ କିଡନାପ କଲି। 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବଙ୍ଗାଳୀ ଗୁଣ୍ଡାକୁ ଡାକିକି ତୋ ପୁଅକୁ ଉଠେଇ ନେଲି। ପଚାର ପଚାର ଆଙ୍କୁ।
ବାକି ଥିଲା।
ବାକି ଥିଲା 300 ଟଙ୍କା।
ସେଟା ସୁଧ ମୂଳ ହରଣ ହେଇକି 3 ଲକ୍ଷ ହେଇଗଲା।
3 ଲକ୍ଷ।
ହଁ, ସେତିକି ତ।
ଲକ୍ଷ ଲକ୍ଷ।
ଆରେ, ତୁ 300 ଟଙ୍କା ପାଇଁ ଆଙ୍କ ପିଛା, ବଙ୍ଗାଳୀଙ୍କ ପିଛା 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲୁ। ତୁ ଗୋଟେ ବୋକା ବୋଦା।
ଶଳା, 300 ଟଙ୍କା ପାଇଁ ଆମ ପିଛରେ ଶଳା 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା ସେ ଶଳା। ଶଳା, ସେ ସତରେ ପ୍ରକୃତରେ ବୋକା ବୋଦା। ଆଉ ଶଳା, ଚାଲ ରେ ଚାଲ, ଆଖ ପାଖରେ କାମ କରିବା। ନାଇଁ ନାଇଁ ନାଇଁ, ଚାଲ ଚାଲ ରେ। ତେବେ 47 ଡିଗ୍ରୀ ଖରା ଭିତରେ ଆମେ ଯୋଉ କମେଡି କରିବାର ଏ ଯୋଉ ପ୍ରୟାସ, ଆମ ତ ପୁରା ଶୁଖି ଯାଉଛି, ଶୁଖିକି ଏଡ଼ିକି ଟିକେ ହେଇଗଲେ।
କଣ ଶୁଖି ଯାଉଛି ଆ?
ଆରେ, କଣ ତଳ ତ ଶୁଖିଗଲେ ଟୋଟାଲି ଉପରେ, ଆଉ କଣ?
ୟାର ଶୁଖିଗଲି ୟାର। ତୁମ ପାଣି ନେଇକି ଆଉଛୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।
ସେୟାର କରନ୍ତୁ।